Hello friends, welcome back to my YouTube channel Unique Food with Rima. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଚା ସହିତ କିଛି କୁରକୁରା ଖାଇବାକୁ ଇଚ୍ଛା ହେଉଛି, ତ ଏଇ ରେସିପିଟି ନିହାତି ଗୋଟେ ଥର ଟ୍ରାଏ କରନ୍ତୁ। ତିଆରି କରିବା ଯେତେ ସହଜ, ଖାଇବାକୁ ମଧ୍ୟ ସେତେ ବଢ଼ିଆ ଲାଗିଥାଏ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଆଉ ଡେରି ନକରି ତେବେ ଚାଲନ୍ତୁ, ଆଜିର ଏଇ ଚଟପଟା ସୁପର ଟେଷ୍ଟି ରେସିପିଟି ଷ୍ଟାର୍ଟ କରିବା। ତ ଏଇ ରେସିପିଟି ତିଆରି କରିବା ପାଇଁ ପ୍ରଥମେ ଏଠି ଦେଖନ୍ତୁ, ମୁଁ 200 ଗ୍ରାମର ମୁଢ଼ି ନେଇଛି, ଆଉ ଯେଉଁଟାକି ପୁରା ବଢ଼ିଆ ସେ କୁରକୁରା ଅଛି। ଆପଣମାନେ ଦେଖିପାରୁଥିବେ, ହାତରେ କେତେ ବଢ଼ିଆ ସେ ଭାଙ୍ଗି ହେଇଯାଉଛି। ଏଇଭଳିଆ ମୁଢ଼ି ନେବେ। ତ ମୁଢ଼ିକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ଦେଖିନେବା ଆଉ କ'ଣ ସବୁ ଆମକୁ ଦରକାର ଅଛି। ତ ଏଇଠି ଦେଖନ୍ତୁ, ମୁଁ ଭୃସଙ୍ଗ ପତ୍ର ନେଇଛି, ଆଉ ଭୃସଙ୍ଗ ପତ୍ର କ୍ୱାଣ୍ଟିଟି ଟିକେ ଅଧିକା ନେବେ ଆପଣମାନେ। ଆଉ ତା ସହିତ ଏଇଠି ଦେଖନ୍ତୁ, ବାଦାମ ନେଇଛି, ଆଉ ବାଦାମ କଞ୍ଚା ଅଛି, ତାକୁ ଆମେ ଭାଜିକି ତିଆରି କରିବା। ଆଉ କିଛି ନଡ଼ିଆ ନେଇଛି, ତା ସହିତ 4ଟିରୁ 5ଟି ଶୁଖିଲା ଲଙ୍କା ଆଉ ରସୁଣ। ତ ଏଇଠି ଯେଉଁ ରସୁଣଟି ମୁଁ ନେଇଛି, ତାକୁ ମୁଁ ଚୋପା ଛଡ଼େଇନି, ଚୋପା ଲଗା ଅଛି, ଆଉ ତାକୁ ଟିକେ ଦର ଛେଚା କରି ନେଇଛି। ଏଇଭଳିଆ ନେଇଯିବେ ରସୁଣକୁ। ତ ଏତିକି ଆମକୁ ସାମଗ୍ରୀ ଲାଗିବ, ଆଉ ଯାହା ମସଲା ମସଲି ଲାଗିବ ତାକୁ ଆମେ ତିଆରି କଲାବେଳେ ଦେଖିନେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କଢ଼ାଇରେ 3ରୁ 4 ଚାମଚ ତେଲ ଦେଇଦେଇଛି। ତେଲ ବଢ଼ିଆ ସେ ଗରମ ହେଲେ ସେଇଥିରେ ଆମେ ପ୍ରଥମେ ବାଦାମକୁ ଭାଜି ନେବା। ବାଦାମକୁ ଆମେ ବଢ଼ିଆ ସେ ଭାଜି ନେବା। ଯେପର୍ଯ୍ୟନ୍ତ ବାଦାମ ଟିକେ କ୍ରିସ୍ପି ନ ହେବ, ସେଇଟା ଭଲ ଲାଗିବନି। ତ ବାଦାମକୁ ଆପଣମାନେ ଭଲସେ ଭାଜି ନେବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ବାଦାମର କଲର୍ ଟିକେ ଚେଞ୍ଜ ହେଇଗଲାଣି ଆଉ ଇଏ ବଢ଼ିଆ ସେ ଭାଜି ବି ହେଇଗଲାଣି। ତ ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ସବୁଗୁଡ଼ିକ ବାଦାମକୁ କାଢ଼ି ସାରିଲା ପରେ ସେଇଥିରେ ଆମେ ନଡ଼ିଆକୁ ଦେଇଦେବା। ନଡ଼ିଆକୁ ଦେଇ ମଧ୍ୟ ତାକୁ ବି ବଢ଼ିଆ ସେ ଭାଜି ନେବା। ଆପଣ ଏଠି ଯାହା ବି ଭାଜୁଛନ୍ତି, ତାକୁ ପୁରା ଭଲସେ ଭାଜିବେ, କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜିବେ, ନହେଲେ ଆପଣଙ୍କର ଏଇ ରେସିପିଟି ବିଲକୁଲ ବି ଭଲସେ ତିଆରି ହେବନି। ତ ଏଇଠି ଦେଖନ୍ତୁ, ନଡ଼ିଆଟି ବି ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ତ ସେଥିପାଇଁ ନଡ଼ିଆକୁ ବି ମୁଁ କାଢ଼ି ନେଉଛି। ତ ସବୁଗୁଡ଼ିକ ନଡ଼ିଆକୁ ଭାଜି ସାରିଲା ପରେ ତାକୁ ଆମେ କାଢ଼ି ନେବା ଆଉ ସେଇଥିରେ ଦେଇଦେବା ରସୁଣ। ରସୁଣକୁ ମଧ୍ୟ ଭାଜି ନେବା, ଆଉ ରସୁଣ ଟିକେ ଅଧା ଭାଜି ହେଇଗଲା ପରେ ସେଇଥିରେ ଆମେ ଆଡ଼୍ କରିବା ଶୁଖିଲା ଲଙ୍କା, କାରଣ ଲଙ୍କା ଟିକେ ଜଲ୍ଦି ଭାଜି ହେଇଯାଇଥାଏ। ତ ସେଥିପାଇଁ ଲଙ୍କାକୁ ଆପଣ ଲାଷ୍ଟରେ ଆଡ଼୍ କରନ୍ତୁ। ଆଉ ରସୁଣ ଲଙ୍କା ବଢ଼ିଆ ସେ ଭାଜି ହେଇଗଲାଣି, ଏଇଠି ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଏସବୁକୁ ବି କାଢ଼ି ନେବା। ତ ଏସବୁକୁ ଭାଜି ସାରିଲା ପରେ ଆମେ ଏଇଥିରେ ଦେଇଦେବା ଭୃସଙ୍ଗ ପତ୍ର। ମନେ ରଖିବେ, ସବା ଲାଷ୍ଟରେ ଭୃସଙ୍ଗ ପତ୍ରକୁ ଭାଜି ନେବେ, ଆଉ ଭୃସଙ୍ଗ ପତ୍ରକୁ ମଧ୍ୟ ସେମିତି କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜି ନେବେ, ଯେମିତି ତାକୁ ହାତରେ ଧରିଲେ ସେ ଆପେ ଆପେ ଭାଙ୍ଗିଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଭୃସଙ୍ଗ ପତ୍ର ବି ବଢ଼ିଆ ସେ ଭାଜି ହେଇଗଲାଣି। ଆକୁ ବି ଆମେ ସେଇ ସେମ୍ ପ୍ଲେଟ୍କୁ କାଢ଼ି ନେବା। ତ ସବୁଗୁଡ଼ିକ ବଢ଼ିଆ ସେ ଭାଜି ସାରିଲା ପରେ ଆକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ତ ଏଇଠି ଦେଖନ୍ତୁ, ସେଇ କଢ଼ାରେ ଯେଉଁ ତେଲ ଅଛି, ସେଇ ତେଲରେ ଆମେ ଦେଇଦେବା ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ସୋରିଷ। ଆଉ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଏଇଥିରେ ଗୁଣ୍ଡ ମସଲା, ଯେଉଁଥିରେ ଅଛି ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ବିଟ୍ ଲୁଣ। ଏସବୁ ଦେଇସାରିଲା ପରେ ଆକୁ ଆମେ ବଢ଼ିଆ ସେ ମିଶାଇ ନେବା ପ୍ରଥମେ। ଆଉ ଇଏ ବଢ଼ିଆ ସେ ମିଶିଗଲା ପରେ ସେଇଥିରେ ଆମେ ଆଡ଼୍ କରିବା ଭାଜି ରଖିଥିବା ସବୁ ସାମଗ୍ରୀକୁ। ଆଉ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍ ବି ବନ୍ଦ କରିନେବା, କାରଣ ଯଦି ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ ନ କରିବା, ତାହେଲେ ମସଲା ତଳ ଆଡ଼ୁ ଲାଗିଯିବ। ତ ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ିକ ଆଡ଼୍ କରିନେଇଛି ଆଉ ତାପରେ ଏଥିରେ ଦେଇଦେଉଛି ମୁଢ଼ି। ମନେ ରଖିବେ, ମୁଢ଼ି ଦେଇସାରିଲା ପରେ ତାପରେ ଯାଇ ୟାକୁ ମିଶାଇବେ। ଯଦି ଆପଣ ସେମିତି ମିଶାଇ ଦେବେ, ତାହେଲେ କିଛି ବି ମସଲା ମସଲି ମୁଢ଼ି ଦେହକୁ ଆସିବନି, ଆଉ ଯେଉଁଟାକି ଖାଇବାକୁ ବିଲକୁଲ ଭଲ ଲାଗିବନି। ତ ଏଇଠି ଦେଖନ୍ତୁ, ମୁଁ ଆକୁ ବଢ଼ିଆ ସେ ମିଶାଇ ନେଇଛି। ତ ଇଏ ଆମର ସୁପର ଟେଷ୍ଟି ଚଟପଟା କୁରମୁରା ମୁଢ଼ି ଏଠି ରେଡ଼ି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ କେତେ ଡିଲିସିୟସ୍ ଦେଖାଯାଉଛି। ତ ନିଶ୍ଚୟ ଏଇ ରେସିପିକୁ ଆପଣଙ୍କର ଘରେ ଗୋଟେ ଥର ପ୍ରସ୍ତୁତ କରନ୍ତୁ ଆଉ ଚା ସହିତ ଏଇ ରେସିପିର ମଜା ନିଅନ୍ତୁ। ଆଉ ଟ୍ରାଏ କଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ବିଲକୁଲ ଭୁଲନ୍ତୁନି। ତ ଆଶା କରୁଛି ଆଜିର ରେସିପି ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଯଦି ରେସିପିଟି ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍ ୟୁନିକ୍ ଫୁଡ଼୍ ରିମାକୁ ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖା ହେବା ଗୋଟେ ନୂଆ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।